ଜଗତପୁର ସ୍ଥିତ ସାଇ ଇଣ୍ଟିଗ୍ରେଟେଡ୍ ପବ୍ଲିକ ସ୍କୁଲରେ ସାଇ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟ ଶ୍ରେଷ୍ଠ ଗୃହିଣୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜଗତପୁର, ଚୌଦ୍ୱାର ଏବଂ ପୀର ବଜାର ପ୍ରମୁଖ ଆଖପାଖ ଅଞ୍ଚଳରୁ ଶତାଧିକ ଗୃହିଣୀମାନେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଶିକ୍ଷାବିତ୍ ସୌଭାଗ୍ୟଲକ୍ଷ୍ମୀ ମିଶ୍ର ଏବଂ ପୁଣ୍ୟତୟା ମହାନ୍ତି ବିଚାରକ ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟର ବାର୍ଷିକ ଉତ୍ସବ ସାଇ ଷ୍ଟ୍ରିଙ୍ଗ ଫେଷ୍ଟରେ ଶ୍ରେଷ୍ଠ ଗୃହିଣୀ ଭାବେ ପୁରସ୍କୃତ କରାଯିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷା ସଂଘମିତ୍ରା ଖଣ୍ଡାଇ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଜବିନା ଖାତୁନ, ରାଜଶ୍ରୀ ବାରିକ, ମନିକା ଧଳ, ସମାପିକା ରଥ, ବାଣୀବନ୍ଦନା ନାୟକ, ପ୍ରଗତି ଜେନା, ସୁଚିସ୍ମିତା ସ୍ୱାଇଁ, ରଶ୍ମିତା ସ୍ୱାଇଁ, ଅଜୟ ବେହେରା, ଭାରତୀ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।